ମହାରାଜ, ଏଥର ରଥଯାତ୍ରା ଠାରୁ ଅଧିକ ଆଲୋଚନା ହେଉଛି ରତ୍ନଭଣ୍ଡାର ବିଷୟରେ। ଲକ୍ଷ ଲକ୍ଷ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ରତ୍ନଭଣ୍ଡାର ବିଷୟରେ। ମହାରାଜ, ହଠାତ୍ ଜଣେ ଏଏସ୍ଆଇ ଅଧିକାରୀ ଆସୁଛନ୍ତି ଆଉ କହୁଛନ୍ତି ଯେ ଜୁଲାଇ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ ଏବଂ ଆମେ ଖବର ପ୍ରସାରଣ କରିଦେଉଛୁ। ତାପରେ ଆଇନ ମନ୍ତ୍ରୀ ଆସିକରି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହବ। ଏ ଖବର ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚୁଛି, ଆପଣ କେମିତି ପ୍ରତିକ୍ରିୟା ଦଉଛନ୍ତି, କେମିତି ନେଉଛନ୍ତି ଏ ଖବରକୁ?
ଆମର ଯେଉଁ ଆଇନର ବିଧାନ ଅଛି, ଭିତର ରତ୍ନ ଭଣ୍ଡାର ଖୋଲିବାକୁ ହେଲେ ତାର ସମୟ ତାରିଖ ଧାର୍ଯ୍ୟ କରିବ, ଡିକ୍ଲେୟାର କରିବ କେବଳ ରାଜ୍ୟ ସରକାର। ଆମର ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ସବୁ ହେଇସାରିଛି ବହୁତ ଆଗରୁ। ଅଗଷ୍ଟ 4 ତାରିଖରେ ଯେଉଁ ମ୍ୟାନେଜିଂ କମିଟି ମିଟିଂ ହେଲା, ସେଥିରେ ଏ ନିଷ୍ପତ୍ତି ନିଆଗଲା।
2023ରେ?
2023। ଅଗଷ୍ଟ ଆମେ 24 ପହଞ୍ଚି ନାହୁଁ। ଯେ ସବୁଠୁ ଉତ୍ତମ ସମୟ ଦେଖନ୍ତୁ, ପ୍ରଥମ ହେଉଛି ରତ୍ନଭଣ୍ଡାରର ମରାମତି ଆଉ ରତ୍ନଭଣ୍ଡାରରେ ଗଚ୍ଛିତ ସବୁଯାକ ଗହଣା ଅଳଙ୍କାରର ଇନଭେଣ୍ଟ୍ରି, ଏଇ ଦୁଇଟା ନିଶାତି ହେବାର ଆବଶ୍ୟକତା ରହିଛି। ଏ ବିଷୟରେ ବାରମ୍ବାର ମ୍ୟାନେଜିଂ କମିଟିରେ ଆଲୋଚନା ହେଇଛି ବର୍ଷ ବର୍ଷ ଧରି ଏବଂ ମ୍ୟାନେଜିଂ କମିଟି ସରକାରକୁ ନିବେଦନ କଲେ ଯେ ଖୋଲା ହେବା ନିହାତି ଦରକାର, କିନ୍ତୁ କେବେ ଖୋଲା ହେବ?
ସରକାର ବାରମ୍ବାର କ'ଣ ଦିଅନ୍ତି ଆପଣଙ୍କ ପ୍ରତିକ୍ରିୟା ସାର୍? କାରଣ ବର୍ଷ ବର୍ଷ ଧରି ତ ଆଲୋଚନା ଚାଲିଛି, ଆପଣ କହୁଥିଲେ।
ଆପଣ ଜାଣିଛନ୍ତି, 2018 ମସିହାରେ ଉଦ୍ୟମ ହେଇଥିଲା, ସଫଳ ହେଲା ନାହିଁ। ତାପରେ କମିଶନ ବସିଲା। କମିଶନ ରିପୋର୍ଟ ଆଜି ପର୍ଯ୍ୟନ୍ତ ତ ଆମେ ଜାଣିପାରିନାହୁଁ, ସେଟା ପବ୍ଲିକଲି ପ୍ଲେସ୍ ହେଇନାହିଁ। ତେଣୁ ରତ୍ନଭଣ୍ଡାର ଖୋଲା ହେଇପାରିଲା ନାହିଁ ଏ ଚାବିର ସମସ୍ୟାକୁ ନେଇକି। କିନ୍ତୁ ଆମେ କହିଲୁ ଯେ ଖୋଲିବା ନିହାତି ଦରକାର, କାରଣ ଏଏସ୍ଆଇ ଯାହା ଅନୁଧ୍ୟାନ କରିକି ତାଙ୍କର ସୂଚନା ଆମକୁ ଦେଉଛନ୍ତି ଯେ ରତ୍ନଭଣ୍ଡାର ଭିତରେ କିଛି କିଛି ପାଣିର ପ୍ରବେଶ ସେମାନେ ଦେଖୁଛନ୍ତି, ବର୍ଷା ହେଲେ ପାଣି ଯାଇଛି, ଫାଟ ମଧ୍ୟ କିଛି ଦେଖୁଛନ୍ତି। ଏଇଟା ଦେଖିଲେ କେତେବେଳକୁ? 2018 ମସିହାରେ ଯେତେବେଳେ ସେମାନେ ଯାଇପାରିଲେ ନାହିଁ, ତାଙ୍କର ସର୍ଚ୍ଚ ଲାଇଟ୍ ପକେଇକି ଯେଉଁ ଗ୍ରିଲ୍ କବାଟ ଅଛି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର, ସେଇଠୁ ସେମାନେ ସବୁ ଦେଖିଲେ, ଯାଞ୍ଚ କଲେ, ଭିତରକୁ ତ ଯାଇପାରିଲେ ନାହିଁ। ତେଣୁ ସେମାନେ କହିଲେ ଯେ ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ। ତେଣୁ ମ୍ୟାନେଜିଂ କମିଟି ସେଥିରେ ପୁରା ମତ ପ୍ରକାଶ କଲେ, ରାଜ୍ୟ ସରକାରଙ୍କୁ କହିଲେ ଯେ ଏଇଟା ନିହାତି ଦରକାର। ଆପଣ ଦେଖନ୍ତୁ, ଆମର ଗର୍ଭଗୃହ ସୁନ୍ଦର ଭାବରେ ଅନେକ ବର୍ଷ ହେଲାଣି ମରାମତି ହେଇଗଲା, ଭିତର ପୁରା ସୁରକ୍ଷିତ ହେଇଗଲା। ଜଗମୋହନ ବି ସେମିତି ମରାମତି ହେଇଗଲା। ରତ୍ନଭଣ୍ଡାର ଜଗମୋହନକୁ ଲାଗିକି ଅଛି। ତେଣୁ କେବେ ମରାମତି ହେବ ସେ ବିଷୟରେ ଏଇ ଯେଉଁ ଅଗଷ୍ଟ ମାସ, ଗତ ଅଗଷ୍ଟ ମାସରେ ଚର୍ଚ୍ଚା ହେଲା ଯେ ସବୁଠୁ ଉତ୍ତମ ସମୟ ହେଉଛି ଯେତେବେଳେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚାରେ ଯାତ୍ରାରେ ବିଜେ କରିବେ। ଆଉ ବାସ୍ତବ ପ୍ରତ୍ୟେକ ବର୍ଷ ସେଇ ସମୟରେ ଏଏସ୍ଆଇ ତାଙ୍କର ଟିମ୍ ନେଇକି ମନ୍ଦିର ଭିତରଟା ପୁରା ସମୀକ୍ଷା କରନ୍ତି ଆଉ ଯାହା ଯାହା ମରାମତି କାମ ଅଛି, କନଜରଭେସନ୍ କାମ ଅଛି କରନ୍ତି। ଏଇଟା ହେଉଛି ଆନୁଆଲ୍ ଗୋଟେ ରୁଟିନ୍ ଗୁରୁତର କାର୍ଯ୍ୟକ୍ରମ। ତେଣୁ ଆମର ସେଇ ମିଟିଂରେ ଯିଏ ଆମର ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅଛନ୍ତି, ସଦସ୍ୟ ଅଛନ୍ତି, ସେ କହିଲେ ଯେ ସେଇଟା ହେଉଛି ଉତ୍ତମ ସମୟ, କାରଣ ରତ୍ନଭଣ୍ଡାରର ଯେଉଁ ଲୋକେସନ୍ ପୁରା ଲାଗିଛି ଆପଣଙ୍କର ଜଗମୋହନକୁ। ଜଗମୋହନରେ ମହାପ୍ରଭୁଙ୍କର ନୀତି, ଆଉ ଜଗମୋହନ ଲାଗିଛି ଗର୍ଭଗୃହକୁ, ତାପରେ ଭକ୍ତମାନଙ୍କର ଦର୍ଶନ ଜଗମୋହନରେ। ତେଣୁ ମହାପ୍ରଭୁ ଯେତେବେଳେ ସେଠି ବିରାଜମାନ କରୁଛନ୍ତି ରତ୍ନ ସିଂହାସନରେ, ରତ୍ନଭଣ୍ଡାରର ଖୋଲାଖୋଲି କରିକି ମରାମତି କରିବାଟା ଅସୁବିଧା ସୃଷ୍ଟି କରିବ ଉଭୟ ନୀତି ଏବଂ ଦର୍ଶନରେ। ତେଣୁ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ଅଛନ୍ତି, ଆମକୁ ପ୍ରଶସ୍ତ ସମୟ ମିଳିବ ଆଉ ଖୋଲାଖୋଲି ଭାବରେ ଏଏସ୍ଆଇ କାମ କରିପାରିବେ ଆଉ ଇନଭେଣ୍ଟ୍ରି ବ୍ୟବସ୍ଥା ବି ଯାହା କରିବା କଥା ସେ ସମୟରେ ହେଇପାରିବ।
ସାର୍, ଯେଉଁ ଏଏସ୍ଆଇ କର୍ମଚାରୀ ତାରିଖ କହିଦେଲେ, ସେ ଭୁଲ କଲେ ତ ସାର୍?
ନା, ଭୁଲ କଲେ ମାନେ ତାଙ୍କୁ ଡିକ୍ଲେୟାର କରିବା କଥା ନୁହଁ। ଯେମିତି ମୁଁ କହିଲି, ବିଧାନ ଅଛି ଯେ ସରକାର, ରାଜ୍ୟ ସରକାର ହିଁ ନିର୍ଣ୍ଣୟ କରିବ। ତେଣୁ ରାଜ୍ୟ ସରକାର ଡିକ୍ଲେୟାର କରିବାଟା ଉଚିତ କଥା। ଆମେ କେବଳ ରାଜ୍ୟ ସରକାରଙ୍କୁ ନିବେଦନ କରିବା କଥା। ମ୍ୟାନେଜିଂ କମିଟି କେବଳ ପ୍ରପୋଜାଲ ଦେବ ରାଜ୍ୟ ସରକାରଙ୍କୁ। ତେଣୁ ମ୍ୟାନେଜିଂ କମିଟି ସ୍ପଷ୍ଟ ପ୍ରପୋଜାଲ ଦେଲା ଅଗଷ୍ଟ ମାସରେ ଯେ ଏଇ ସମୟ ଯେତେବେଳେ ମହାପ୍ରଭୁ ବିଜେ କରିବେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ, 7 ତାରିଖ ଗୁଣ୍ଡିଚା ଯାତ୍ରା, ତାମାନେ 8 ତାରିଖ ତା ପରଦିନ। ଅବଶ୍ୟ ସେତେବେଳକୁ ଆମେ ଜାଣିନଥିଲୁ ଯେ 8 ତାରିଖ ବି ରଥ ଟଣା ହେବ ଅଗଷ୍ଟ ମାସରେ। ତେଣୁ 8 ତାରିଖ କରିବେ କି 9 ତାରିଖ କରିବେ, କେଉଁ ସମୟ କରିବେ, ସେସବୁ ଫାଇନାଲ ଡିସିଜନ୍ କାହାର ହେବ? ରାଜ୍ୟ ସରକାର।
ତଥାପି ସାର୍, ଆପଣଙ୍କ ହିସାବରେ, ଯେହେତୁ ଆପଣ ଗଜପତି ମହାରାଜ, କୋଉ ତାରିଖରେ ଆରମ୍ଭ କଲେ ଠିକ ବୋଲି ଆପଣ ଭାବୁଛନ୍ତି?
ଏଠି ତ ଅତି ସରଳ ଏହାର ଉତ୍ତର। ଯେତେବେଳେ ମହାପ୍ରଭୁ ବିଜେ କରିବେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, ରତ୍ନଭଣ୍ଡାର କାମଟା ଆମକୁ କରିବାକୁ ହେବ।
9 ତାରିଖ ଖୋଲା ଯାଇପାରିବ?
ସେଟା ସରକାର ନିଷ୍ପତ୍ତି ନେବେ, କିନ୍ତୁ ନିଶ୍ଚିତ ଭାବରେ ଖୋଲା ଯାଇପାରିବ।
ହଁ, 9 ତାରିଖ ଖୋଲା ଯାଇପାରିବ।